ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନେ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ ବ୍ଲଗକୁ।
ଜୟ ଶ୍ରୀରାମ।
ତ ଆଦି ଆମର ଲାଇନ୍ ଅଛି।
ଲାଇନ୍ ଅଛି ସେ।
ସେ ଟିକେ ଅଲଗା ଦୁନିଆରେ ଅଛି, ସେ ଅଲଗା ଦୁନିଆରେ ବ୍ୟସ୍ତ ସେ। ତ ଆମେ ଯାଉଛୁ ନରାଜ, ଯାଉଛୁ ନରାଜ, ବହୁତ ଦିନ ପରେ ଯାଉଛୁ, ବୁଲିବା ପାଇଁ ଯାଉଛୁ। ସାଙ୍ଗ, ନରାଜ ତୁ କେବେ ଯାଇଥିଲୁ ଲାଷ୍ଟ?
ମୁଁ ଏଇ 25 20।
ମୁଁ ତ ଦେଖିନି ଆଉ।
ଯାଇନୁ କେବେ ନରାଜ? ଫାର୍ଷ୍ଟ ଟାଇମ୍। ଚାଲ, ଆଜି ତତେ ବୁଲେଇ କାଢିବି ନରାଜ।
ହଁ।
ତ ବାହାରି ଯିବା। ଏବେ ଟାଇମ୍ ହେଲାଣି ଆସିକିନା କେତେ ଘଣ୍ଟା ଫଣ୍ଟା ଚାଲୁଛି ନା ନାଇଁ? ଏବେ ଟାଇମ୍ ହେଲାଣି ଆସିକିନା 4:55, ଅଲମୋଷ୍ଟ 5ଟା ବାଜିବ।
ମୋ ଘଣ୍ଟା କଥା କଣ କହୁଛ?
ଆରେ ମୋ ଘଣ୍ଟାରେ ଆକ୍ଚୁଆଲି ମୁଁ ଚାର୍ଜ ବସେନି, ସେଥିପାଇଁ ଚାଲୁନି। ତ ଯିବା, ଯାଇକିନା ଗାଡ଼ିରେ ଟିକେ ତେଲ ପକେଇବା, ତେଲ ପକେଇକିନା ନରାଜ ବାହାରିବା। କଣ ଗୋଟେ ମୁଡ୍ ହେଲା, ଗଲୁ ଟିକେ ନରାଜ ଟିକେ ବୁଲି ଦେଇକି ଆସିବା।
ତିନି ଜଣ।
ତ ତାର ସିଏ ଆଜି ଡ୍ୟୁଟି ଯାଇନି, ତ ମୁଁ କହିଲି ଅଛୁ ଦି ଚାଲି ଯିବା, ନରାଜ ଟିକେ ବୁଲି ଆସିବା। ନରାଜ ସେ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବ। ତ ମୁଁ ବି ବହୁତ ଦିନ ହେଲାଣି ଯାଇନି।
ତକିଆ ଗୋଟେ ଥିଲା।
ତକିଆ, ହଁ, ସେ ପଛରେ ଅଛି ବା ହାର୍ଟଟା।
ମୁଁ ଶୋଇ ପଡ଼ିଲି। ଗାଇସ୍, ଆସ ଶୋଇବ କିଏ ଗାଇସ୍?
ଏଁ?
ଶୋଇବା ଆସ ଗାଇସ୍।
ସେ ହାର୍ଟଟା ମ୍ୟାଡାମ ଆମର ଦେଇଥିଲେ। କଣ ତୁ ଆଗରୁ ଜାଣିଥିଲୁ ଏଇ?
ଆରେ ମୁଁ ପଛପଟେ ରଖିବା ପାଇଁ ଦେଇଥିଲି।
ଦେଲ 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 ଦେଲ।
ଶୋଇମିନି।
ନା ନା, ଟିକେ ଦେମା ଦେମା।
ମୁଁ ଏଟା ଗାଡିରେ ରଖିବା ପାଇଁ ଦେଇଥିଲି।
ତ ଏଇ ହାର୍ଟଟା ମ୍ୟାଡାମ ଦେଇଥିଲେ, ମାନେ ଗାଡି ଆସିବାର ଗୋଟେ ଦିନ ପୂର୍ବରୁ ଦେଇଥିଲେ। କପିରାଇଟ ପଇଲା। ତ ଏଇ ରହରେ, ତ ଏଇ ହାର୍ଟଟା ମ୍ୟାଡାମ ଦେଇଥିଲେ, ମାନେ ଗାଡି କିଣା ହବାର ଗୋଟେ ଦିନ ପୂର୍ବରୁ ସେ ଦେଇଥିଲେ। ମତେ ଲାଗୁଥିଲା ସେ ଜାଣିଯାଇଥିଲେ ବୋଧେ ଏଇ ଡେଟ୍ରେ ଗାଡିଟା ଆସିବ, ସେଥିପାଇଁ ଆଗତୁରା ଦେଇ ଦେଇଥିଲେ କି ଏଇଟା ଗାଡି ରହିବା ପାଇଁ ଦେଇଥିଲେ ନା। ବ୍ଲଡ ଅଛି ନା ତା ଦେହରେ ହାର୍ଟରେ?
ବ୍ଲଡ ପୁରା ସଫିସିଏଣ୍ଟ ଅଛି।
ଓକେ, ଯେତେବେଳେ ବ୍ଲଡ ମୋର ଦରକାର ପଡିବ ସେଇଠୁ ନେଇଯିବି। ଆଉ ସେଟା କଣ blood bank? Okay.
Subscribe guys.
ରକ୍ତ।
ମରିଗଲା ରେ ସେ।
ସବସ୍କ୍ରାଇବ କର।
ତ ବେଶୀ ଲେଟ୍ କରେନି, 5ଟା ବାଜିଲାଣି, ବାହାରିବା।
We need Subscribe.
ଚାଲ।
We need silver button.
Yes bro, ତମମାନେ ଚାହିଁଲେ ସେଗୁଡାକ ଆସିପାରିବ। ତ ତମମାନେ ଟିକେ ଜଲ୍ଦି ଜଲ୍ଦି ସେ କରେଇ ଦିଅ 100K family ଆମର।
ଗାଡି ଚଲେଇଲେ ମତେ କିଏ ଦବ ଗୀତ?
ମୁଁ ଦଉଛି ଗୀତ ସାଙ୍ଗ। ଆରେ ହଁ, ଗୀତ ଦେବି। ସିଏ ଆକ୍ଚୁଆଲି ଗୋଟେ ବ୍ଲଗ ଅପଲୋଡ କରିବ, ତ ତାକୁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦରକାର, ମୁଁ ତାକୁ ଦେଇଦିଏ ରୁହ। ତ ପେଟ୍ରୋଲ ପମ୍ପରେ ଆସିକିନା ପହଞ୍ଚିଗଲୁ, ତେଲ ଟିକେ ପକେଇଦବା। ତେଲ ଟିକେ ପକେଇ ଦେଇକିନା ତାପରେ ଗାଡ଼ିକୁ ଖାଇବା ଦେବା ନିହାତି ଦରକାର। ଆମେ ଖାଇ ଦେଇକିନା ପଳେଇ ଆସିବ, ଗାଡ଼ି ଖାଇବନି? ନ ଖାଇଲେ ସେ ଚାଲିବ କେମିତି?
ତମ ଖାଇବାରୁ ଅଧା ଦେଲନି।
ମୋ ଖାଇବାର ଅଧିକା ଦେବି?
ଦେଇଥାନ୍ତ।
ଗୋରା ଛୁଆଟା ମୁଁ।
ୱାଇଫ ସେ
ଚୁଟି ଗୁଡା ବଢିଗଲାଣି, ମାନେ ବଢଉଛି, ମୁଁ ଏତେ ଲମ୍ବା ରଖିବି।
ମୁଁ ଟିକେ ଶିଖିବି, ମୁଁ ଟିକେ ଶିଖ।
ଗାଡି ନା କଣ, ଗାଡି ପଡିଆରେ ଶିଖିବୁ ନା କଣ ରୋଡ ଉପରେ ଶିଖିବୁ ନା କଣ?
ହଁ।
ଏ ବୋଉ। କାଇଁ ଏତେ ଜଲ୍ଦି ତୁ ଚାହୁଁଛୁ ମାନେ ମୁଁ ଉପରକୁ ଯାଏ?
ଅଭଦ୍ର ଲୋକଟା। ଆରେ ମୁଁ ଖାଲି ଶିଖିଛି।
ପିରୋ ହବାକୁ ଚାହୁଁଛି।
ବାସ୍ ଖାଲି ଏଇଟା ଟିକେ ଆସୁନି, ଆଉ ସେ ଗୋଡ ଯୋଉ।
ତତେ କହିଲେ ଶିଖେଇବି। ତୁ ଗୋଟେ ତୋର ଛୁଟି କୋଉଦିନ ଅଛି କହ?
ଛୁଟି ନା, ମୁଁ ଅଧଘଣ୍ଟା ଶିଖେଇଥିଲେ ଶିଖିଯିବି।
ଠିକ ଅଛି, ତମେ ପଡିଆରେ ଶିଖେଇଦେବି, don't worry, ମୁଁ ଶିଖେଇବି ତତେ।
ଏଟା କଣ ମ୍ୟାଗି?
ତିନିଟା।
ଆଁ?
ଏଟା କଣ ମ୍ୟାଗି?
ମ୍ୟାଗି 2 ମିନିଟରେ ବନିଯାଏ, ସିଏ କହିଲା ମତେ ଅଧଘଣ୍ଟା।
ନାଇଁ, ଚିକେନ ତରକାରୀ।
ଠିକ ଅଛି, ଘଣ୍ଟାଟେ ମୁଁ ଆଉ ଠିକ ଅଛି, ତୁ ଟାଣିଛୁ, ଖାଲି ଟିକେ ହାତ ଫାତ ଦେଖିବୁ, ଧରିବୁ ଆଉ ଫାଙ୍କା ଜାଗା ଦେଖିଦେବି ଆଉ।
ସେ ଭାବୁଛନ୍ତି ମୁଁ ପୁଷ୍ପ ଭାବୁଛନ୍ତି ମୁଁ ଚଲେଇ ଆସିନି, ଦେଖିବୁ।
ଆରେ ମୁଁ ମନା କଲି ଭାଇ, ଭାଇ ପ୍ରଭୁ, ଭୁଲ ହେଇଗଲା ମତେ।
ତାକୁ ଗୋଟେ କୋଉ ବ୍ଲଗରେ ଗୋଟେ ଶିଖେଇବି, ଦେଖିବ ତମମାନେ। ଭାଇରେ ତେଲ ଦିଅ।
କୋଉ ବ୍ଲଗ ଶିଖେଇବୁନି, କୋଉ ଦିନ ଶିଖେଇବୁ କହ।
ପଳାଏ ମୁଁ। ଆରେ ବ୍ଲଗରେ ସେମାନେ ଜାଣିବେ। ତ ଆମେ ନରାଜ ଯାଇଥାନ୍ତୁ, କିନ୍ତୁ ଅନ୍ଧାର ହେଇଗଲା ଯେହେତୁ ସନ୍ଧ୍ୟା ହେଇଗଲା। ନରାଜର ଭ୍ୟୁ ଟା 3ଟା 4ଟା ବେଳେ ଗଲେ ଟିକେ ଭଲ ଭ୍ୟୁ ମିଳେ। ତ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ ବାରବାଟୀ ପାଖକୁ। ଏଇଠି କ'ଣ ଖାଇକିନା ଟିକେ ବୁଲାବୁଲି କରିକିନା ତାପରେ ଘରକୁ ବାହାରିଯିବୁ ନା କ'ଣ? ନରାଜ ଦେଖିପାରିଲୁନି ଆଜି ତୁ। ସନ୍ଧ୍ୟାବେଳେ ଗଲେ କିଛି ମଜା ନାହିଁ। ଆସିବୁ ଯଦି ତୁ 3ଟା 4ଟା ବେଳେ ଆସିବୁ, ଭ୍ୟୁଟା ଦେଖିବୁ ସେଇଠି। ବୁଝତେ ପାରିସ୍?
ଆଜ୍ଞା।
ଆଜ୍ଞା। ଚାଲ, ଏଇଠି ଦେଖି କ'ଣ ଗୋଟେ ଖାଇଦେବା, ଭୋକ ଲାଗିଲାଣି ଜୋରେ। ସାଦା ଖାଇଥିଲି ଘରେ, ମୋତେ ଜୋରେ ଭୋକ ଲାଗିଲାଣି। ଏଇଟା କ'ଣ ସାଙ୍ଗ, କଟକର ଫୁଡ କୋର୍ଟ?
କରିଦେଇଛନ୍ତି, ଆଗରୁ ନଥିଲା, ଏବେ କରିଦେଇଛନ୍ତି ଆଉ।
ଆଚ୍ଛା।
ଆକ୍ଚୁଆଲି ବାଲିଯାତ୍ରାରେ ଯୋଉ ଦୋକାନ ପଡ଼ିଥିଲା, ଅଧା ଦୋକାନ ଏଇଠିକି ପଳେଇଛନ୍ତି।
ଆଚ୍ଛା।
ତାପରେ ଏଇଟା
ଏଠି ତ ଷ୍ଟାଡିୟମ ବ୍ୟାକ୍ ସାଇଡ୍ଟା। ଆଉ କ'ଣ ଖାଇବା? ସେ ତ ମୋମୋ ଖାଇବ, ସେ ତ ମୋମୋ ଖାଇବ।
କି ଖାବ ମୋମୋ?
ତାର ତ ମୋମୋ ଫେଭରେଟ୍। ଆଉ ମୋମୋ ଦୋକାନ ପାଖକୁ ଆ। ମ୍ୟାଡ଼ାମ ଭେଜ ମୋମୋ ଖାଇବେ। କ'ଣ?
ଖାବ?
ଷ୍ଟିମ୍ ଗୋଟେ ଗୋଟେ। ହଁ, ଷ୍ଟିମ୍ ଗୋଟେ ଦିଅ।
ଷ୍ଟିମ୍ ଦେଲେ।
ଆମର ଭେଜ, ମୁଁ ମାନେ ମୋମୋ ମୁଁ ଖାଏନି, ମୋମୋ ମୁଁ ଖାଇନି, ତ ମୋମୋ ମୋତେ ପସନ୍ଦ ନୁହଁ ସତରେ। ତତେ ମୋମୋ ଭଲ ଲାଗେ? ନାଇଁ, ମୋମୋ ପାଟି।
कभी कभी केएफसी वाला हूँ।
बड़े आदमी, केएफसी से खाने वाले आदमी।
नहीं, केएफसी वाले से खाने वाले नहीं, ये भी केएफसी करते हैं।
नहीं, मैं गुपचुप खा लूंगा। पर मोमो नहीं जाएगा।
बस तेल में से पकाने का और उठाने का, खाई देने का।
खाई देने। ଏଇ ଏଇ, ଗୁପଚୁପ ଖାଉନୁ?
ଝିଅମାନେ ଗୁପଚୁପ ଖାଇବାକୁ ଭଲ ପାଆନ୍ତି, ତୁ କିନ୍ତୁ ଗୁପଚୁପ ଖାଉନା କାହିଁକି?
ଆମର ଗୁପଚୁପ ଏବେ ପୁରା ଫେଭରେଟ୍ ହେଇଛି। ଆମେ ଯୋଉଠି ଗୁପଚୁପ ଦେଖୁଛୁ ଅଟକି ଖାଇଦବୁ।
ହଁ, 50-60 ଟଙ୍କା ତ ଖାଇଦେଇକି ପଳଉଛୁ ଆମେ। ତମେ ଦେଖୁଛ ଏମାନଙ୍କୁ ଟିଙ୍ଗିରି ଟିଙ୍ଗିରି, ଇଏ ତମକୁ ବିକିକି ଖାଇଦେବେ।
ସେ ତାଙ୍କ ଚୁଟି ଗୁଡ଼ା ଭଲ ଲାଗୁଛି।
ଆପଣ ହଉଛନ୍ତି ମୋମୋ ପାଟି, ଆମେ ନୁହଁ।
ଟିକେ ନିଅ।
ନା, ମୋମୋ ମୁଁ ଖାଇନି ରେ। ନା, ମୋମୋ ଖାଇନି, ମୋମୋ ଖାଇନି ମୁଁ। ନା ନା ନା, ମୁଁ ଟିକେ
ତମେ ଟିକେ ନେଇଯାଅ।
ମୋମୋ ହବନି। ହେଲେ ଗୁପଚୁପ ଖାଇଦେବି, କିନ୍ତୁ ମୋମୋ ଖାଇବିନି।
ତମେ ଟିକେ ନା ବାଟରେ।
ବାପ, କେୟାରିଂ ଭାଉଜ। ଟେଷ୍ଟ କେମିତି ଲାଗୁଛି?
ଆଉ ଟିକେ ନଉନ।
ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା? ଖାଇଦେ, ଖାଇଦେ।
ଟିକେ ନଉନ ଆଉ ଟିକେ।
ନା, ମୁଁ ଖାଇବିନି, ସତରେ ମୁଁ ଖାଇବିନି। ମୋତେ ମୋମୋ ଭଲ ଲାଗେନି, ମୁଁ ଖାଇପାରେନି ରେ। ବାନ୍ତି ବାନ୍ତି ଲାଗେ କାହିଁ ମୋତେ। ମାନେ ସବୁ ଝିଅଙ୍କର
ଲାଗନା।
ଝିଅ ରହ ରହ, ଝିଅ ଝିଅ ରହ ରହ ରହ। କ'ଣ ହେଇଛି ମାମା? ହଁ, କ'ଣ ହେଇଛି? ଖାଇବ? କ'ଣ ଖାଇବ?
खाएंगे खाएंगे अंडा रोल।
क्या खाओगे?
अंडा रोल।
अंडा खाओगे? अंडा कहाँ मिलता है?
अंडा रोल।
वहाँ मिलता है ना? आओ आओ, अंडा खाओ। କ'ଣ ହେଇଛି? ରାଗ ରାଗ ଦିଦି, ଆଉ ଗୋଟେ ବନେଇ ଦେଉନୁ। କ'ଣ କହିଲୁ ସାଙ୍ଗ, ଏଇ ଯୋଉ ଛୁଆ ଗୁଡ଼ାକ ନା, ମୋତେ ପଇସା ଦେଇତେ ଭଲ ଲାଗେନି। ମୁଁ କହିଲି, ସେଇଥିପାଇଁ କହିଲି ଚାଲ ଖାଇବୁ, ରୋଲ୍ କିଣିକି ଦେଲି ଖାଇବା ପାଇଁ। ଆରେ ଶୁଣୁ, ମୁଁ ରୋଲ୍ କିଣିକି ଦେଲି ଏଠି ଖାଇବା ପାଇଁ। ଆର ଯୋଉ ଛୁଆଟା ଥିଲା, ସେ ଆସି କହୁଛି ପଇସା ଦେ, ପଇସା ଦେ, ପଇସା ଦେ। ଖାଇବ ଯାହା ଖାଇବ, ଏଠି ଖାଇବାକୁ ଦିଆଯିବ, ଚାଲ।
ଆରେ ସେଇ କଥା, ସିଏ ମତେ ଆସିକି କହିଲା କି ଆଉ ତମେ ତାକୁ ପଇସା ଦେଇଦେଲ 10 ଟଙ୍କା, କାହିଁ ମତେ ଦେଇନ? ମୁଁ କହିଲି ପଇସା ତ ଆମେ କାହାକୁ ଦେଇନୁ। ମୁଁ ସେଥିପାଇଁ କହିଲି ମୁଁ ତମ ଜଣକୁ 100 ଟଙ୍କା ଦେଇକି ତାକୁ ଡାକିକି ଆଣିବି। ସେ ଜଣକୁ ଶିଖେଇ ସାକେଇ ନେଇକି ପଳେଇଲା। ମୁଁ ତାକୁ କହିଲି ତାକୁ 100 ଟଙ୍କା ଦେଇକି ତାକୁ ପଚାର, ସିଏ ମନା କରୁଛି। ତାପରେ ସିଏ ମୋ ଉପରେ ହାତ ଉଠେଇଦେଲା। ମୁଁ କହିଲି ତୋ ବାପା ମାଙ୍କୁ ଡାକି
ମୁଁ ତାକୁ ପଚାରିଲି, ମୁଁ ଆଉ ଜଣକୁ ଗୋଟେ ଦିଦିକୁ ଡାକି ପଚାରିଲି, ମୁଁ ତାଙ୍କର ମମି ବାପା ସବୁ କୋଉଠି ନା, ସେ ସବୁ ବାହାରେ ସବୁ, ମାନେ ବିହାରରେ ୟାଙ୍କ ଘର ସବୁ। ଏମାନେ କ'ଣ କହିଲ, ୟାଙ୍କ ଯୋଉମାନେ ୟାଙ୍କୁ ରଖିଛନ୍ତି, ଏଇଠି ରଖିଛନ୍ତି, ସେମାନେ ୟାଙ୍କୁ ପଠଉଛନ୍ତି ଏମିତି ଯାଅ ପଇସା ନେଇକିନା ସେ କାମରେ ଲଗାଉଛନ୍ତି।
ସେମାନେ କାମରେ ଲଗଉଛନ୍ତି, ଇଏ କରୁଛନ୍ତି, ଏମାନେ ଯାହା ପଇସା ଖାଇବା ପାଇଁ ସେଇଥିପାଇଁ ମ୍ୟାକ୍ସିମମ୍ ମାଗୁଛନ୍ତି ଖାଇବା ପାଇଁ। କି ଭଲସେ ଖାଇବାକୁ ମିଳୁନଥିବ, ଯାହା ଅଳ୍ପ କିଛି ମିଳୁଥିବ।
ମୁଁ କହୁଛି ଭାଇ ମାନେ ଏମାନଙ୍କୁ ମାନେ କ'ଣ କହିଲ, ଭୋକ ଲାଗୁଥିବ ଖାଇବାକୁ ଦେଇଦେବ ନେଇକିନା, ପଇସା ଦବନି, ପଇସା ଦବନି।
ଖାଇବାକୁ
ଆଉ ମ୍ୟାଡ଼ାମ ଆମର ମୋମୋ ଖାଇକି ପୁରା ରାଗରେ ଜଳୁଛି।
ଆଉ ଏତିକି ଭାବନା ଖାଇବାକୁ ମିଳୁନଥିବ, ଦିନକୁ 3 ଟାଇମ୍ ଆରାମସେ ଖାଉଥିବେ।
ସେ ବା କହିଲେ ରୋଷେଇ କରି ଖାଇବାକୁ ଦଉଛନ୍ତି, ଦିଦି ଯିଏ ଅଛନ୍ତି।
ବଢିଆ ସେ ଖାଉଛନ୍ତି।
ଆଉ ଇଏ କାନ୍ଦି କୁନ୍ଦାକି ନା ଛୁଆ ଗୁଡାକ ନା।
କାନ୍ଦି କୁନ୍ଦାକି ବାଧ୍ୟ।
ଏଇଟା ପୁରା ବାଇଆଟାରେ କହୁଛି, କେତେବେଳେ କହୁଛି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି, କେତେବେଳେ କହୁଛି ମୁଁ ଚା ପିଇବି।
ମୁଁ ତ ଚା କହିଲି, ମୁଁ କୋଲ୍ଡ ଡ୍ରିଙ୍କସ୍ କହିଲି।
ପିଇ ପିଇ, ଚା ପିଇ।
ନା, ମୁଁ ପୁଷ୍ପା ଫ୍ରୁଟିରୁ ଅଧା ପିଇବି।
ପୁଷ୍ପା ଫ୍ରୁଟିରୁ ଅଧା ପିଇବି। ଫ୍ରୁଟି ଗୋଟେ ଭାଇ ଦେଇଦିଅ।
ଓକେ।
ଆଣୁନୁ ଫ୍ରୁଟି ଆଉ ଗୋଟେ ଭାଇ, ଫ୍ରୁଟି ଦେଲ। ହଁ ଭାଇ, ଗୋଟେ ଚା ଦେଇଦିଅ। ଗୋଟେ ପିଲା ରିଲ୍ ପୋଷ୍ଟ କରିଛି, ମତେ ମୋ ସହିତ ଭିଡ଼ିଓ ଗୋଟେ ପୋଷ୍ଟ କରିଛି, ଗୋଟେ ଟ୍ୟାଗ ମାରିନି। ଏଇ, ଏଇ।
ଦେଖୁନ।
ଏଇନା ମାରିଦେଲା ଟ୍ୟାଗ, ମାନେ ଭାରି ଚାଲାକ ଏଇନା। ଏବେ ଗୃହ ପ୍ରସ୍ଥାନ ଟାଇମ୍ କଟକରୁ, ବାଇ ବାଇ। ସାଙ୍ଗ, ଖୋଲୁନୁ ଡୋରଟା।
ସେ ବନଉଛନ୍ତି ବ୍ଲଗ ବୋଲି ଖୋଲୁ ବି ନାହାନ୍ତି।
ଓ।
ଆମେ ଦିଟାକୁ ବାହାରେ ଠିଆ କରି।
ଆମେ ତାଙ୍କୁ ବାହାରେ ଛିଡ଼ା କରି ବ୍ଲଗ ବନଉଛୁ ସାଙ୍ଗ।
ଟିକେ ଲକ୍ ଖୋଲିବାକୁ।
ଆମ ତେଣୁ ବାହାରେ ଛିଡ଼ା କରି ତୁ ସାଙ୍ଗ ବ୍ଲଗ ବନଉଛୁ।
ଆରେ ବନଉଥିଲି, ଭୁଲି ଯାଇଥିଲି।
ଓ ମାଇ ଗଡ୍।
ସେଣ୍ଟ୍ରାଲ ଲକ୍ ହେଇଯାଉଛି ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ କଣ ଓଲା ଡ୍ରାଇଭର ସାର୍, ଓଟିପି ଟା।
ଓଟିପି ହଉଛି 969 969 ଓଟିପି।
ଥାକୁ।
ଥାକୁ ଥାକୁ।
ନନ ଛନ ଥାକୁ ଥାକୁ।
ସାଙ୍ଗ, ଚାଲ ବାହାରିବା ଆମ ଗୃହ ପ୍ରସ୍ଥାନ କରିବା।
ପ୍ରଥମେ ଆମେ ଦଉଡ଼ି ବାନ୍ଧିଦବା ଯେହେତୁ ଦୃଷ୍ଟିରୁ।
ଆରେ ଏଇଟା ଆଗକୁ ନିଅ।
କାହା ଆଗକୁ? ସେ ସିଟା ଆଗକୁ ଟିକେ ନେଇଗଲୁ।
ନେଇଯାଉଛି ଟିକେ।
ତ ଆମେ ବାହାରିବା, ଭଉଣୀ ପାଖକୁ ବିଶାଲ ଯିବା। ବିଶାଲ ଯାଇକିନା ଡାଇରେକ୍ଟ ମୁଁ କ୍ୟାମେରା ଅନ୍ ବୋଉ ବୋଉ, ସେ ପୁରା ଗ୍ୟାଙ୍ଗ ନେଇକି ଯିବ ବୁଝ।
ସବୁବେଳେ ଗାଡ଼ି ଚଲାଅ ଭାଇ।
ବନ୍ଦ କର ଗୀତ, କପିରାଇଟ୍ ପଡିବ। ଏ ବୋଉ ପୁରା ଗ୍ୟାଙ୍ଗ ନେଇକି ବୁଲୁଛି। ନମସ୍କାର ନମସ୍କାର।
ସବୁ ଏଇଠି।
ଆରେ ରୋଡ ଜାମ ହେଲା ରେ। ଏଇ ଗୋଟାଏ ଛୁଆ ୟାର ଖାଲି ଟେନସନ ଟେନସନ ଟେନସନ।
ମାନେ ଯିଏ ଜବ୍ କରୁଥିବ ସେ ଜାଣିଥିବ ଭାଇ କୋଉ ଟେନସନ।
ତମ ନନାଙ୍କୁ ତ କିଛି ଲାଗୁନି ନା।
ମଣିଷ ଜୀବନ ମାନେ ଆମ ଦିନ ଚାକିରି ତୁ ଖାଇଦବୁ, ସତ କଥା।
ମୋର ତ ଖାଇସାରିଲେଣି।
ତମର ତ ଆଉ କିଛି ନାହିଁ। ମୋର ଯେତିକି ଅଛି।
ଚାକିରି କରିବ ପୋଲିସ, ମାଛ ଖାଇବ
ଭାଇ ଲୋ ପୁଷ୍ପ ଭାଇ, ଭାରି ଟେନସନ ଲାଗୁଛି ସିରିୟସଲି।
ଅନାନି, ଅମ୍ବାନୀ ବି ଏତିକି ଟେନସନ ନଉନଥିବ ରେ।
ଟିଫିନ ଛାଡ଼ି ଦେଇକି
ଭାତ ଫାତ ଅଛି ନା, ଖାଇଦେଇକି ଆସ।
ଭାତ ମୁଁ ଟିକେ ଯାହା ଖାଇଛି, ସବୁ ଛାଡିକି ମାନେ ପଳେଇ, ମୋ ଟେନସନ ପ୍ରବଳ ଭଗବାନ।
ସେ ଭାତ ଖାଇନାହାନ୍ତି ବୋଲି ଟେନସନ ନା?
ନାଇଁ ନାଇଁ ନାଇଁ, ମୋ ଜବ୍ ମାନେ କାମ ଏତେ ପ୍ରେସର ରହୁଛି ଯେ ପ୍ରବଳ ଟେନସନ। ନନା, ତୁ ମୋ ପଇସାଟା ଫେରେଇଦେବୁ ଚୁପ୍ ସେ। ମୋର ସତର ନାଇଁ ନାଇଁ।
ମାନେ ଏଇ ଯୋଉ ନିରୀହ ମୁହଁ ଆଉ ଏଇ ଯୋଉ ନିରୀହ କଥା କହିକି ଯୋଉ ଲୁଟନ୍ତି ଯୋଉ, ତାଙ୍କ ଭିତରୁ ଅନ୍ୟତମ ହଉଛି ଆମ ଇଏ।
ହଁ, ଯାହା ମୋ ନନା ଏତେ ଦିନ ପରେ ମୋ ଭଉଣୀ ବୋଲି ମାନେ କହୁଛି, ମତେ ଖୁସି ଲାଗୁଛି। ନହେଲେ ସତ କଥା କହିଲେ ମୋ ନିଜ ଲୋକ କେହି ନାହାନ୍ତି।
ମୁଁ ପର।
ନା ନା, ତମେ ସତ ମୋ ମାମା ବାପା କୁଆଡେ ଯିବେ ଚଞ୍ଚୁଣି ପାରିଦେବେ ଭିଡିଓ ଦେଖିଲେ, କହିବେ କଣ କହିଲେଣି।
ହଁ, ହଉ, ଏଇଠି ଗୋଟେ ଶ୍ରୀଲେଦର ଗୋଟେ ଜୋତା କିଣିଦେଲୁ ମତେ।
ଜୋତା କିଣିଦେ, ଝିଅ ଆସିଗଲା, କଣ କହୁଛି ଝିଅ?
ଅଲ ଅଲ।
ଏଇଠି ଶ୍ରୀଲେଦରଟା ନୂଆ ଖୋଲିଛି ଗୋଟେ ଜୋତା। ତୁ ଗୋଟେ କିଣିଦଉନୁ ମତେ ଜୋତା।
ଆରେ ଗୋଟେ ଭିକାରି।
ତୁ ଗୋଟେ କିଣିଦଉନୁ ମତେ ଚପଲ।
ଗୋଟେ ଛୋଟ ପିଲାଟେ।
ଏଇ ଗୋଟେ ମଜା, ସିରିୟସଲି ଗୋଟେ କଥା କହୁଛି ଶୁଣ। ମତେ ଅଟୋ ବାଲା ଆଣି ଛାଡ଼ିଲା ରସୁଲଗଡ଼। ମୁଁ ତାକୁ ଫାଷ୍ଟ କହିଲି, ମୁଁ କହିଲି କି ଆଉ ମୁଁ କୋଉଠି ମତେ ରସୁଲଗଡ଼ ସେଠି ଛାଡ଼ିବ? କହିଲା ହଁ। ମତେ ନେଇକି ସେ ଯୋଉ କଣ ଜୟଦେବ ସିଆଡୁ ଯିବା ପାଇଁ ରାସ୍ତା ଯୋଉ, ସେଇଠି ମତେ ଛାଡ଼ିଲା। ମୁଁ କହିଲି କଣ ଏଠି ଛାଡୁଛ? ନା ହଁ ଏଇଠି ବା ମ୍ୟାଡାମ। କହିଲି କଣ ଏଇଠି ମ୍ୟାଡାମ? ହଁ, 20 ଟଙ୍କା ନେଲା ତ ବେଶ ନେଇଯାଉଛ। ସେଠୁ ମତେ କହିଲା, ମୁଁ କହିଲି ଖେଡେ ପାଗଳ ଲୋକ।
10 ଟଙ୍କା ହେଲାନି।
ମତେ କହୁଛି କଣ ହେଲା, ମୋ ଝିଅ ବୟସରେ ହବ ତମେ ପାଗଳ ଲୋକ କହୁଛ ମତେ? ମୁଁ କହିଲି ଆଉ କଣ ତତେ ଅଭଦ୍ର ଲୋକ କହିବି? ସେଠୁ ଭାଇରେ ତାର ମୋର ଯୁକ୍ତି। ମୁଁ ସେଠୁ କହିଲି, ମୁଁ ଅନିଲ ଏଇଠି ପୋଲିସ ଷ୍ଟେସନ ଅଛି, ସିଧା ଟାଣି ନେଇଯିବି, ଚିହ୍ନିଛ ମତେ? ସେଠୁ କହୁଛି ଆଉ କଣ ତମ କଥା? ମୁଁ କହିଲି ଏଇ ମୋ ଘର ଏଇଠି। କଣ କହୁଛି, ପିଟି ପକେଇ ସେ ଜାଣିଛୁ ନା, ନଙ୍ଗଳା କରିକି ପିଟିବି ତତେ।
କହିଲେ 10 ଟଙ୍କା
ସିରିୟସଲି ମୁଁ ଏଇଆ କହିଲି। ମାନେ ଆପଣ ମାନେ କୁହନ୍ତୁ, ମୁଁ ତାକୁ ଗୋଟେ ଭଲ କଥାରେ ଅଙ୍କଲ ଆପଣ ତାକୁ ରେସପେକ୍ଟ ଦେଇ କଥା ଦଉଛି, ସେ ମୋ ସହିତ ଅଭଦ୍ରାମି କରୁଛି। କିନ୍ତୁ ଅବଶ୍ୟ ପୁଅଟା ଯଦି ହେଇଥାନ୍ତା କରିନଥାନ୍ତା। ଆଉ ଗୋଟେ ମଜା କଥା କହୁଛି ସମସ୍ତେ ଶୁଣ।
ଟିଉସନ କରିଦେଇଛୁ ତ?
ଏ ବାବା, ମୁଁ ଆଉ ଛାଡ଼ିବି।
ରସୁଲଗଡ଼ ଛକ ଉପରେ ଟ୍ୟୁସନ କରିଦେଇଛି।
ରସୁଲଗଡ଼ ମୋ ଘର ଏଇଠି। ଆଉ ଗୋଟେ ମଜା କଥା କହୁଛି ଶୁଣ। ମୋ ଅଫିସରେ ଆମ ସାର୍ ଗୋଟେ ହଉଛନ୍ତି, ତାଙ୍କ ନାଁଟା ଅବଶ୍ୟ ମନେ ପଡୁନି, ନୂଆ ନୂଆ ଯାଇଛି। ସେ ସାର୍ ଆସି କହିଲେ ଆଉ ହେଇ ବ୍ଲଗର ମ୍ୟାଡାମ ବସିଛନ୍ତି। ମୁଁ କହିଲି ସାର୍, ମତେ କଣ ବ୍ଲଗର ମ୍ୟାଡାମ କାହାକୁ କହିଲା? ସେଠୁ ମ୍ୟାଡାମ କହୁଛି ଶୁଭ ତମ ବିଷୟ ସବୁ କହିଦେଇଛି। ସେଠୁ ମତେ କହୁଛି ଆଉ ତମର ଗୋଟେ ନୂଆ କାର କିଣା ହେଲା ନା, ତମେ ବ୍ଲଗ କରିଛ ନା, ସେ ତମ ଭାଇ ନା, ତମ ଭାଇଙ୍କ ନାଁ କଣ କହିଲା, କଣ ଗୋଟେ ଥିଲା, କଣ ଗୋଟେ ଥିଲା। ମୁଁ କହିଲି ଓଏବିଲେ ନା? ହଁ, ଓଏବିଲେ ଥିଲା।
ମୁଁ ଚିହ୍ନିନି।
ହେଲା ଶୁଣ କହୁଛି, ସେଠୁ ସେ କଥା ଗଲା। ତାପରେ ଆଉ ଟିକେ ଟାଇମ ପରେ କହିଲା ଆଉ ତମ ଭାଇଙ୍କର ବାହାଘର ହେଇଯାଇଛି। ମୁଁ କହିଲି କାଇଁ, କଣ ହେଲା କି? ନା ତମ ଭାଇ ପା କଣ ବନଉଛନ୍ତି କଣ, ସେ ଯୋଉ ଝିଅଟା କିଏ? ସେଠୁ ଆମ ମ୍ୟାଡାମ କହୁଛନ୍ତି ତୋର ଶଳାଟି ଏତେ କଥା କଣ ପାଇଁ, ତୋ କାମରେ ମନ
ଆଚ୍ଛା, ତମର ସେଠି କାମ କରିବାକୁ ଯାଉଛ ନା ମ୍ୟାଟ୍ରିମନି ଗୋଟେ ଖୋଲି ଦେଇଛ ଏବେ?
ନା, ସତରେ ମୋର ଗୋଟେ ଖାତିର ହେଇଗଲା।
ଭାଇ କା ଟୋରା ହେ।
ନା କହିଲୁନି ଏତେ କଥା ଯଦି କହିଲା ଆଉ ତିନି ଚାରି
ଏତେ କିଛି ଶୁଣିଲା ପରେ ତତେ ସାଙ୍ଗ ଲାଗୁଛି ମୁଁ କୋଉଠି ଚାକିରି କରିବାକୁ ଯିବି?
ଏ ଭାଇ ମାନେ ସିରିୟସଲି ମାନେ ଛାଡ।
ଯା ରସୁଲଗଡ଼ ଛକରେ ଟ୍ୟୁସନ କରିଦେଇଛୁ ଆଉ କଣ?
ନାଇଁ, ମତେ ଏତେ ତ ଘୋଷା।
କିଛି ନହେଲେ ବାପି ଫୋନ କରିବୁ ସେଠି। ଆମେ ଲେଟରେ ପହଞ୍ଚିଲେ ବାପି ଫୋନ କରିବୁ।
ଶୁଣୁ, ମାଡ଼ ଖାଇଛି।
ଆରେ ମାନବ ସେବା ମାଧବ ସେବା।
କିଏ ଏବେ ଏ କଥା କହୁଛି?
ମୋ ସେବା କର।
ଏ ବାପ।
ତା ସେବା କର ଦେଖ।
ତୁ ମାନବ।
ହଁ, ମୁଁ ଆଦି ମାନବ।
ଆଦି ମାନବ ନା ଭାଲୁ ମଣିଷ।
ଆଦି ତ ସିଆଡେ ରହିଲା, ଆଦି ମାନବ।
ଆଦି ତ ଦିନ ସେ ତାଙ୍କ ଆଦି ଯାହା ମୁଁ ସେ, ସିଏ ହସ୍ପିଟାଲରେ ମୁଁ ବି।
ତମ ଜଣଙ୍କର ଡ୍ୟୁଟି ଭଲ ରେ ସିଏ, ହଁ ରେ, ସିଏ ହସ୍ପିଟାଲ ଇଏ ହସ୍ପିଟାଲ।
ଇଏ ତ ପଇସା ପାଉଛି, ସେ ସେଠି କଣ କରୁଛି?
ତ ତୁ ତମ ପଇସା ବାଲା ପାଉଛୁ।
ସେ ଝିଅ ପାଉଛନ୍ତି, ସେ ଝିଅ ପାଉଛନ୍ତି।
ଆରେ ଆଦି ହସ୍ପିଟାଲ ରହିବାର ହଉଛି ରିଜିନ ହଉଛି ଏଇଟା କି ଯୋଉ ଆମର ଯୋଉ ନର୍ସ ଦିଦି ମାନେ ଯୋଉ ରହିଲେ, ସେ ଭଲ ଲାଇନ ମାରୁଛି ସେଠି, ସେଇଥିପାଇଁ ସେ ହସ୍ପିଟାଲ ଛାଡୁନି।
ଅଲଗା ପ୍ରକାର କଳା ସତରେ ଅଛି।
ଦେଖ, ସିଚୁଏସନ ଅଛି ସତ, ତା ଜେଜେମା ଆଡମିଟ୍ ହେଇଛନ୍ତି, ତା ଯୋଉ ପ୍ରୋବ୍ଲେମ ପଡିଯାଉଛି, କିନ୍ତୁ ସେ ଯୋଉ ରାତି ଟାଇମରେ ତା ଭାଇମାନେ ବି ଅଛନ୍ତି, ସେ ଯୋଉ ରହିଯାଉଛି ଯାଇକିନା ରାତି ଟାଇମରେ, ତା ରିଜିନ ହଉଛି ଅଧିକାଂଶ ମାନେ 80% ରିଜିନ ହଉଛି ଏଇଟା ମୁଁ କହୁଛି।